ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଙ୍କ ନଗରୀରେ ମେଗା ରୋଡ୍ ଶୋ। ପ୍ରାଣ ପ୍ରତିଷ୍ଠା ପ୍ରସ୍ତୁତିର କରିବେ ସମୀକ୍ଷା। ଅଯୋଧ୍ୟା ଧାମ ରେଳ ଷ୍ଟେସନ, ନବନିର୍ମିତ ଏୟାରପୋର୍ଟ ସମେତ 11,000 କୋଟିର ପ୍ରକଳ୍ପର ହେବ ଲୋକାର୍ପଣ। 24 ନିର୍ବାଚନ ପାଇଁ ରଣନୀତି ତୟାରୀ। ଭୁବନେଶ୍ୱରରେ ରାଜ୍ୟ ବିଜେପି ପଦାଧିକାରୀ ବୈଠକ। ପ୍ରଭାରୀଙ୍କ ସମେତ 3 କେନ୍ଦ୍ରୀୟ ନେତା ଉପସ୍ଥିତ। ଫୋକସରେ ପ୍ରତି ବୁଥରୁ 50% ଭୋଟ ହାସଲ। ଗୋପାଳପୁର ସମୁଦ୍ରରେ ଓଲଟିଲା ଡଙ୍ଗା, ଜଣେ ମୃତ। ମାଛ ମାରିବାକୁ ଯିବାବେଳେ ବଡ଼ ଲହଡ଼ିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଡଙ୍ଗା। ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ, ଅନ୍ୟ 2 ଜଣ ସୁରକ୍ଷିତ ଉଦ୍ଧାର। ନୂଆବର୍ଷରେ ଇନଚାର୍ଜ ଡିଜିପି ସମ୍ଭାବନା। ଫୁଲ୍ ଟାଇମ୍ ଡିଜିପି ରେସ୍ର ଆଗରେ ୱାଇବି ଖୁରାନିଆ। ସମ୍ଭାବ୍ୟ ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ଅରୁଣ ଷଡ଼ଙ୍ଗୀଙ୍କ ନାଁ। ୟୁପିଏସ୍ସିର ପ୍ରକ୍ରିୟା ସରି ନଥିବାରୁ ନିଯୁକ୍ତ ହୋଇପାରନ୍ତି ଇନଚାର୍ଜ ଡିଜିପି। ଏବଂ ପାକିସ୍ତାନରେ ନିର୍ବାଚନ ଲଢ଼ିବେ ପ୍ରଥମ ହିନ୍ଦୁ ମହିଳା। ପିପୁଲ୍ସ ପାର୍ଟି ଅଫ୍ ପାକିସ୍ତାନ ଟିକେଟ୍ରେ ଖାଇବର ପ୍ରଦେଶ ବନର ଆସନରୁ ପ୍ରତିଦ୍ୱନ୍ଦିତା କରିବେ 25 ବର୍ଷିୟା ସବିରା ପ୍ରକାଶ। କହିଲେ, ପ୍ରାର୍ଥୀପତ୍ର ଦାଖଲ ପରଠାରୁ ମିଳୁଛି ଭଲ ଜନସମର୍ଥନ। ବନର କି ବେଟି କହୁଛନ୍ତି ସ୍ଥାନୀୟ ଲୋକେ। ନିର୍ବାଚନ ଲଢ଼ିବାକୁ ଧର୍ମ ଏକ ପ୍ରସଙ୍ଗ ନୁହେଁ।